କୃଷକ ସାଥୀମାନଙ୍କର ଗୁରୁତ୍ୱ ଆରୁ ସମସ୍ୟା, ଏକ ବିଶ୍ଳେଷଣ। ଆପଣାର କଥା ପୂରା ସତ୍। ଏନଜିଓ ଆରୁ ପିପିପି ମୋଡ ଆସଲା ପରେ ଗାଁ ଗାଁରେ କୃଷକ ସାଥୀମାନଙ୍କର ଗୁରୁତ୍ୱ ସତ୍ୟକେ କମିଯାଇଛେ। ଇହାର ପଛେ କିଛି କାରଣ ଆରୁ ଇତାର ପ୍ରଭାବକେ ତା ବହୁତ ଜରୁରୀ ଆଏ। 1। କାହିଁକି କୃଷକ ସାଥୀଙ୍କର କାମର ମୂଲ କମୁଛେ? ନୂଆ ନିଯୁକ୍ତି। ଏନଜିଓ ମାନେ ନିଜର ନିଜର ସିଆରପି ରଖୁଛନ୍। ଜିନ୍ କାମ ପହେଲେ କୃଷକ ସାଥୀମାନେ କରୁଥିଲେ, ଏବେ ସେ କାମକେ ଇ ନୂଆ ପିଲାମାନେ କରୁଛନ୍। ବଜେଟ ଅଭାବ। ସରକାର ଏନଜିଓ ମାନଙ୍କୁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଦଉଛନ୍, ହେଲେ କୃଷକ ସାଥୀଙ୍କର ₹1500 କଣ୍ଟିଜେନ୍ସି ବଢ଼ାବାର ଲାଗି ପଇସା ନାଇଁନ ସେ ବୋଲି କହୁଛନ୍। ସମାନ୍ତରାଳ ବ୍ୟବସ୍ଥା। ଗୁଟେ ପଞ୍ଚାୟତରେ କୃଷକ ସାଥୀ ଥାଉ ଥାଉ ଆଉ ଜଣେ ଏନଜିଓ ପିଲାକେ ଦାୟିତ୍ୱ ଦେବାର ଦ୍ୱାରା କୃଷକ ସାଥୀଙ୍କର ଭୂମିକା ଖାଲି ନାଁକେ ମାତ୍ର ରହିଯାଉଛି। 2। ଚାଷୀ ଆରୁ ସମାଜ ଉପରେ ଇତାର ଖରାପ ପ୍ରଭାବ। ବିଶ୍ୱାସ କମିବାର। ଯେତେବେଳେ ଚାଷୀ ଦେଖୁଛେ କି କୃଷକ ସାଥୀଙ୍କର ହାତେ କିଛି ପାୱାର ନାହିଁ କି ନୂଆ ସ୍କିମ୍ ନାହିଁ, ସେତେବେଳେ ସେ କୃଷକ ସାଥୀଙ୍କର ପାଖକେ ନାଇଁ ଯାଇକରି ଏନଜିଓ ପିଲାମାନଙ୍କର ପାଖକେ ଯାଉଛେ, ଅପମାନିତ ଅନୁଭବ ହେଉଛି। ପାଠ ପଢ଼ିକରି ବି କୃଷକ ସାଥୀମାନେ ଜଣେ ଏନଜିଓ ସ୍ୱେଚ୍ଛାସେବୀର ତଲେ କାମକେ ବାଧ୍ୟ ହଉଛନ୍, ତାକି ସେମାନଙ୍କର ଲାଗି ମାନସିକ ଚାପ ସୃଷ୍ଟି କରୁଛେ। 3।
ସୁଧାର ଆଣବାର ଉପାୟ। ଯଦି କୃଷକ ସାଥୀମାନଙ୍କୁ ପୁଣି ଥରେ ଶକ୍ତିଶାଳୀ କରବାର ଅଛେ, ତେବେ ଇ ପଦକ୍ଷେପ ନିଆଯାଇପାରେ। ପ୍ରସ୍ତାବ ଫାଇଦା। ଏକକ ପରିଚୟ। ଗାଁରେ କୃଷି ସମ୍ବନ୍ଧୀୟ ଟା ବି କାମ ହେଉ, ସରକାରୀ ହେଉ କି ଏନଜିଓ, ସେଟା କୃଷକ ସାଥୀଙ୍କ ଜରିଆରେ ହିଁ ହେବାର କଥା। ପିପିପିରେ ଭାଗିଦାରୀ। ଯଦି କୌଣସି ଏନଜିଓ ପ୍ରୋଜେକ୍ଟ ଆସୁଛେ, ତେବେ ସେମାନେ ବାହାରୁ ଲୋକ ନାଇଁ ଆଣିକରି କୃଷକ ସାଥୀକୁ ହିଁ ଫିଲ୍ଡ ଷ୍ଟାଫ୍ ହିସାବେ କାମ ଦିଅନ୍ତୁ ଆରୁ ପାରିଶ୍ରମିକ ଦିଅନ୍ତୁ। ଡିଜିଟାଲ କର୍ତ୍ତୃତ୍ୱ। ସରକାରୀରେ କୃଷକ ସାଥୀମାନଙ୍କୁ ତଥ୍ୟ ଯାଞ୍ଚ କରିବାର ଲାଗି ଅଲଗା ଲଗ୍ଇନ୍ ଆଇଡି ଦିଆଯାଉ। ନିଷ୍କର୍ଷ। ଏନଜିଓମାନେ କାମଟା ଭୁଲ ନୁହେଁ, କିନ୍ତୁ କୃଷକ ସାଥୀକୁ ଅଣଦେଖା କରି କରି ଇଟାଟା ଠିକ୍ ନୁହେଁ। 12,480 କୃଷକ ସାଥୀକୁ ଯଦି ମାସିକ ₹10,000 ଦରମା ଦେଇକରି ଏସବୁ ଏନଜିଓ ପ୍ରୋଜେକ୍ଟ ଦାୟିତ୍ୱ ଦିଆଯାଏ, ତେବେ କୌଣସି ବାହାର ସଂସ୍ଥାର ଦରକାର ବା ନାହିଁ।